ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟେ ବିଷୟରେ ଆଲୋଚନା କରିବା। ସେ ଆଲୋଚନା ହେଉଛି ସଳଖ ଚଳନର ପ୍ରୟୋଗ। ଚଳନ ବିଷୟରେ ଆମେ ଆଗରୁ ପଢ଼ି ସାରିଥିଲେ, କିନ୍ତୁ ଆଜି ସଳଖ ଚଳନର ପ୍ରୟୋଗ ବିଷୟରେ ପଢ଼ିବା। ଚଳନ କ'ଣ ତ ତୁମେ ସବୁ ଜାଣିଛ। ପ୍ରଥମ ରାଶି ଯଦି ବଢ଼ିବ, ଦ୍ୱିତୀୟ ରାଶି ବଢ଼ିବାକୁ ବାଧ୍ୟ। ପ୍ରଥମ ରାଶି ଯଦି କମିବ, ଦ୍ୱିତୀୟ ରାଶି କମିବାକୁ ବାଧ୍ୟ। ସେହି ଅନୁପାତରେ ଆମେ ଏ ପାଠଟିକୁ ସଳଖ ଚଳନ କହୁଛେ। ଆଜିର କାର୍ଯ୍ୟକ୍ରମ ହେଲା ସଳଖ ଚଳନର ପ୍ରୟୋଗ। କେମିତି କ'ଣ ପ୍ରୟୋଗ କରିବା ତୁମେ ପିଲାମାନେ ଲକ୍ଷ୍ୟ କର। ଗୋଟିଏ ଆମେ ପ୍ରଶ୍ନ ନେବା। 5ଟି କଲମର ଦାମ 50 ଟଙ୍କା ହେଲେ 3ଟି, 7ଟି, 12ଟି କଲମର ଦାମ କେତେ? 5ଟି କଲମର ଦାମ 50 ଟଙ୍କା ହେଲେ 3ଟି, 7ଟି, 12ଟି କଲମର ଦାମ କେତେ? ଏଇ ହେଲା ତୁମର ପ୍ରଶ୍ନ। ଆକୁ ଆମେ ଚଳନ ଅନୁସାରେ ପଢ଼ିବା। କେଉଁ ଚଳନ? ସଳଖ ଚଳନ ଅନୁସାରେ ପଢ଼ିବା। ମନେକର 3ଟି କଲମର ଦାମ Y1। ଏଇଟା ହେଲା ପ୍ରଶ୍ନ, ଏଇଟା ଉତ୍ତର। ମନେକର 3ଟି କଲମର ଦାମ Y1, Y1। ଠିକ୍ ସେଇଭଳି 7ଟି କଲମର ଦାମ Y2, 7ଟି କଲମର ଦାମ Y2, 12ଟି କଲମର ଦାମ Y3। ତାପରେ ଆମେ କ'ଣ କରିବା? ଗୋଟିଏ ଟେବୁଲ କାଟିବା। ଗୋଟିଏ ଟେବୁଲ କାଟିବା। ଗୋଟେ ଟେବୁଲଟେ କାଟ। କଲମକୁ ଏକ୍ସ, ଦାମକୁ ୱାଇ। କଲମ ଏକ୍ସ, କଲମର ଦାମ ୱାଇ, ଏକ୍ସ ବାଇ ୱାଇ ସ୍ଥିର କରିବା। 5ଟି କଲମର ଦାମ 50 ଟଙ୍କା। 5ଟି କଲମ ଦାମ 50 ଟଙ୍କା। ଏକ୍ସ ବାଇ ୱାଇ କେତେ? 5 ବିଭକ୍ତକ 50। ଠିକ୍ ସେଇଭଳି 3ଟି କଲମର ଦାମ, 3ଟି କଲମର ଦାମ Y1, 3ଟି କଲମ ଦାମ Y1, X by Y କେତେ? 3 ବାଇ Y1। 7ଟି କଲମର ଦାମ କେତେ? ସେ ଦେଲା Y2, ଏଠି ବ୍ରାକେଟ୍ ଦେଇଦିଅ। ତାହେଲେ 7ଟିର ଏକ୍ସ ବାଇ ୱାଇ କେତେ? ଏକ୍ସ ବାଇ ୱାଇ କେତେ? 7 ବାଇ Y2। 12ଟି କଲମର ଦାମ Y3, ତାପରେ କେତେ? 12 ବିଭକ୍ତକ Y3 ହେଲା। ଦେଖ ପିଲାଏ, 5 ବିଭକ୍ତକ 10 ନିର୍ଦ୍ଦିଷ୍ଟ ରହୁଛି। ଦେଖ, 5 ବିଭକ୍ତକ 10, 5 ବିଭକ୍ତକ 50 ସବୁବେଳେ ନିର୍ଦ୍ଦିଷ୍ଟ ରହିବ, କାରଣ 5 କେ 5, 5 ଦଶା 50 ସମାନ 1 ବିଭକ୍ତକ 10, 1 ବିଭକ୍ତକ 10। ନିର୍ଦ୍ଦିଷ୍ଟ ସମାନୁପାତ ଏଇଟା ହେଲା ନିର୍ଦ୍ଦିଷ୍ଟ ସମାନ, ଏଇଟା ପରିବର୍ତ୍ତନ ଘଟୁନାହିଁ। 1 ବିଭକ୍ତ 10ଟା ପରିବର୍ତ୍ତନ ଘଟୁ ନାହିଁ। ସଳଖ ଚଳନ ସୂତ୍ର ଅନୁସାରେ ଆକୁ ଆମେ କରିବା। ସଳଖ ଚଳନର ସୂତ୍ର ଅନୁସାରେ ଆମେ କରିବା। କ'ଣ କେମିତି କରିବା କର? ସଳଖ ଚଳନ ସୂତ୍ର ହେଲା କ'ଣ ହେଲା ଯେ 5 ବିଭକ୍ତକ 50 ସମାନ 3 ବିଭକ୍ତକ Y1। 5 ବିଭକ୍ତକ 50 ସମାନ 5 ବିଭକ୍ତକ 50 ସମାନ 3 ବିଭକ୍ତକ Y1। ଏଇଟା ନିର୍ଦ୍ଦିଷ୍ଟ ରହୁଛି, ସମାନୁପାତି। 1 ତ 10 ସବୁବେଳେ ରହିଲା, ସେଇ 1 5 ତ 50 ମଧ୍ୟ ରହିଲା। ତାକୁ ବର୍ତ୍ତମାନ ହେଇଗଲା କ'ଣ? ଏଇଟା ତାର ମେନ୍ ସୂତ୍ର ଯେ ନିର୍ଦ୍ଦିଷ୍ଟ ରହିବ, ସମାନୁପାତି। ପ୍ରଥମଟା ଯଦି ବଢ଼ିବ, ଦ୍ୱିତୀୟଟା ବଢ଼ିବ। ପ୍ରଥମଟା ଯଦି କମିବ, ଦ୍ୱିତୀୟଟା ତୁମର ମଧ୍ୟ କମିବ। ସେଇ ସୂତ୍ର ଅନୁସାରେ 5 ବିଭକ୍ତକ 50 ସମାନ 3 ବିଭକ୍ତକ Y1। ତାକୁ ଆମେ ବର୍ତ୍ତମାନ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କର, 5 ଗୁଣନ Y1 ସମାନ 50 ଗୁଣନ 50 ଗୁଣନ 3। ବଜ୍ର ଗୁଣନ କ'ଣ? 5 ସହିତ Y1କୁ ଗୁଣିବା, 50 ସହିତ 3କୁ ଗୁଣିବା, ଆକୁ ବଜ୍ର ଗୁଣନ କୁହାଯାଏ। ସେଇ ଅନୁପାତରେ ଦେଖ, ଆମେ କଲେ 5 ଗୁଣନ Y1 ସମାନ 50 ଗୁଣନ 3। Y1 is equal to 50 ଗୁଣନ 3 ବିଭକ୍ତକ 5। କାଟ, 5 ଦଶା 50, 10 ଗୁଣ 3 30, 30 ଟଙ୍କା। ଦେଖ, ନିର୍ଦ୍ଦିଷ୍ଟ ସମାନୁପାତି 1 ତ 10, ସେଇ ଦେଖ 1 ତ 10 ହେଇଗଲା। 1 ତ 10 ଜମା ପରିବର୍ତ୍ତନ ଘଟୁନି। ଯେତେବେଳେ ବଜ୍ର ଗୁଣନ ହେଇଗଲା, 10 30 ଟଙ୍କା। ତା ଅର୍ଥ ତିନୋଟି କଲମର ଦାମ ତୁମର ହେଲା କେତେ? 30 ଟଙ୍କା। ତା ତିନୋଟି କଲମ ଦାମ ହେଲା ତୁମର 30 ଟଙ୍କା। ଠିକ୍ ସେଇଭଳି 7ଟି କଲମ ବାହାର କରିବ। ଠିକ୍ ସେଇଭଳି ତୁମର 7ଟି କଲମ ବାହାର କରିବ। କେମିତି ବାହାର କରିବ? 5 ବିଭକ୍ତକ 50 ଗୁଣନ 7 ବିଭକ୍ତକ Y2। ଏଇଟା ହେଲା ପ୍ରଥମ ଗଲା। ଦ୍ୱିତୀୟରେ ଦେଖ, 5 ବିଭକ୍ତକ 50 ସମାନ 7 ବିଭକ୍ତକ Y2। ଏଠି ଯେମିତି କରିଛ, Y2 କରିଛ ନା? ତାକୁ ବର୍ତ୍ତମାନ ବଜ୍ର ଗୁଣନ କର। 5 ବିଭକ୍ତକ 50, 5 ବିଭକ୍ତକ 50 ସମାନ 7 ବିଭକ୍ତକ Y2। ବଜ୍ର ଗୁଣନ କଲେ 5 ବିଭକ୍ତକ 5 ଗୁଣନ Y2 ସମାନ 50 ଗୁଣନ 7। ବର୍ତ୍ତମାନ ବଜ୍ର ଗୁଣ Y2 is equal to 50 ଗୁଣନ 7 ବିଭକ୍ତକ 5। 5 ଏକାଠି ସେଇ 10 ରହିବ, 5 ଦଶା 50, ଏଟା ହେଲା 10, 10 ସତା 70। ତା ଅର୍ଥ 7ଟି କଲମର ଦାମ 70 ଟଙ୍କା। ଏଇଟା ହେଲା 70 ଟଙ୍କା। ସେଇଭଳି 12ଟି କଲମର ଦାମ ସ୍ଥିର କରିବା। ଇଏ ହେଲା ଦ୍ୱିତୀୟରେ ଗଲା। ତୃତୀୟରେ ଦେଖ, 12ଟି କଲମ ଦାମ ସ୍ଥିର କରିବା ତୃତୀୟରେ। 5 ବିଭକ୍ତକ 50, ସେଇ ସୂତ୍ର 5 ବିଭକ୍ତକ 50 ସମାନେ 12 ବିଭକ୍ତକ Y3, 12 ବିଭକ୍ତକ Y3। ବଜ୍ର ଗୁଣନ କରିବା, 5 ଗୁଣନ Y3 ସମାନ 12 ଗୁଣନ 50। Y3 is equal to 12 ଗୁଣନ 50 ବିଭକ୍ତକ କେତେ? 12 ଗୁଣନ, ଦେଖ, 5 ଗୁଣନ Y3, 12 ଗୁଣନ 50, 12 ଗୁଣନ 50 ବିଭକ୍ତକ 5, କାଟ, ଏଟା ହେଲା 10, 12 ଦଶା 120 ଟଙ୍କା, ସମାନ ହେଲା 120 ଟଙ୍କା। ତାର 12ଟି କଲମ ଦାମ କେତେ? 120 ଟଙ୍କା, 120 ଟଙ୍କା। ଇଏ ଥିଲା ତୁମର ସଳଖ ଚଳନର ପ୍ରୟୋଗ। ସଳଖ ଚଳନର ପ୍ରୟୋଗ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିର୍ଦ୍ଦିଷ୍ଟ ଅନୁପାତରେ ବଢ଼ିବ ଆଉ ନିର୍ଦ୍ଦିଷ୍ଟ ଅନୁପାତରେ କମିବ। ଏହା ହେଉଛି ସଳଖ ଚଳନର ମୁଖ୍ୟ ସୂତ୍ର। ପ୍ରଥମ ରାଶି ବଢ଼ିଲେ ଦ୍ୱିତୀୟ ରାଶି ବଢ଼ିବାକୁ ବାଧ୍ୟ, ପ୍ରଥମ ରାଶି କମିଲେ ଦ୍ୱିତୀୟ ରାଶି କମିବାକୁ ବାଧ୍ୟ। ହଁ, ପ୍ରାୟ ପାଠଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦେଶ୍ୟ ଥିଲା। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।